ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ଏକ ନୂଆ ଖବର, ଏକ ନୂଆ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ବଜେଟରେ ଯେଉଁ ଘୋଷଣା ହୋଇଛି, ସୁଭଦ୍ରା ଯୋଜନାରେ ନୂତନ ପରିବର୍ତ୍ତନ ହୋଇଛି। 60ରୁ 80 ବର୍ଷ ବୟସ୍କ ଲୋକମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଦାବି କରାଯାଇଥିଲା, ଯାହାର ପ୍ରତିଫଳନ ଗତ ବଜେଟ୍ ଯେଉଁ ଆମର 17 ତାରିଖରେ ଯେଉଁ ବଜେଟ୍ ଉପସ୍ଥାପନ ହୋଇଥିଲା, ସେଇ ବଜେଟ୍ରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଏହାକୁ ପ୍ରତିଫଳନ କରିଛନ୍ତି ବୋଲି ଆଶା କରାଯାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଇ ଭିଡ଼ିଓରେ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ପ୍ରକାର ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ସମସ୍ତ ବିଷୟ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏ ବିଜେପି ସରକାର, ପରିବର୍ତ୍ତନ ସରକାର ଯେତେବେଳେ ସରକାରକୁ ଆସିଥିଲେ, କିଛି ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ। ସେ ପ୍ରତିଶ୍ରୁତିରେ ପ୍ରଥମ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ। ଏହି ପରିପ୍ରେକ୍ଷୀରେ ଯେତେବେଳେ ସରକାରଙ୍କର ବିଜୟ ଲାଭ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପଦ ସେ ଗ୍ରହଣ କରିଥିଲେ, ସେହି ସମୟରେ ସରକାର କିଛି କଥା ଭୁଲି ଯାଇଥିଲେ। କେବଳ 21ରୁ 60 ବର୍ଷ ଲୋକଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଅନ୍ୟ ଲୋକମାନଙ୍କୁ ଏଥିରୁ ବଞ୍ଚିତ କରିଥିଲେ। କିନ୍ତୁ ଯାହାଫଳରେ ଅନେକ ଓଡ଼ିଶାର ଲୋକମାନେ ଏଥିରୁ ବଞ୍ଚିତ ହୋଇଥିଲେ। 60ରୁ 80 ବର୍ଷ ଯେଉଁମାନେ ମହିଳା, ସେମାନେ ଏଥିରୁ ବଞ୍ଚିତ ହୋଇଥିଲେ। ଯେହେତୁ ତାଙ୍କର ପ୍ରତିଶ୍ରୁତିରେ, ଯେ ମ୍ୟାନିଫେଷ୍ଟୋରେ ସେ କହିଥିଲେ ଯେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ, ଏହି ପରିପ୍ରେକ୍ଷୀରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଏକ ଦାବି ଉପସ୍ଥାପନ କରାଯାଇଥିଲା। ଏହି ଦାବିରେ କୁହାଯାଇଥିଲା ଯେ 60ରୁ 80 ବର୍ଷ ମହିଳା, ସେମାନେ ବି ଆପଣଙ୍କର ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିଲେ, ସେମାନେ ବି ଆପଣଙ୍କୁ ନିର୍ବାଚନରେ ଭୋଟ ଦେଇ ଜିତାଇଥିଲେ, ତେଣୁ ସେମାନଙ୍କୁ କାହିଁକି ଏଥିରୁ ବଞ୍ଚିତ କରାଗଲା? ସେହି ପରିପ୍ରେକ୍ଷୀରେ ଏକ ଦାବିପତ୍ର ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏବଂ ଦାବିପତ୍ରକୁ ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ପରେ, ବିଜେଡ଼ି ସରକାରର ପତନ ପରେ ଏକ ନୂଆ ଆମମାନଙ୍କ ପାଖରେ ସ୍କୋପ୍ ଆସିଛି, ଯେଉଁ ଆମେ ଯାଇକି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ନିଜର ଅଭିଯୋଗ ଉପସ୍ଥାପନ କରିପାରୁଛେ। ଏବଂ ସେଥିପାଇଁ ଏକ ଅଭିଯୋଗ କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାର ଦିନ ଅନୁଷ୍ଠିତ ହେଉଛି। ଏହି ସୋମବାର ଉପଲକ୍ଷେ ଅଭିଯୋଗ ପ୍ରକୋଷ୍ଠରେ ମାନନୀୟ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ସବୁ ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି, ଯାହା ଦାବି ଅଛି ସେ ଦାବି ମଧ୍ୟ ଶୁଣୁଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ସୁଯୋଗ ମିଳିଥିଲା ଏବଂ ସମସ୍ତେ ଯାଇକି ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ କି ଯେହେତୁ ଆପଣଙ୍କ ପ୍ରତିଶ୍ରୁତିରେ ଲେଖିଥିଲେ 60ରୁ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ ଏବଂ ସେହି ପରିପ୍ରେକ୍ଷୀରେ କେବଳ 21ରୁ 60 ବର୍ଷ ବ୍ୟକ୍ତିମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରି 60ରୁ 80 ବର୍ଷ ଲୋକମାନଙ୍କୁ ଆପଣ ଏଥିରୁ ବଞ୍ଚିତ କରିଛନ୍ତି। ତେଣୁ ଆପଣଙ୍କର ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଆପଣ 60ରୁ 80 ବର୍ଷ ଲୋକମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ଏବଂ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ କଥାକୁ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ବିଚାର କରାଯିବ ବୋଲି ସ୍ୱୀକୃତି ପ୍ରଦାନ କରିଥିଲେ। ଏବଂ ଯାହାଫଳରେ ଯେତେବେଳେ ବଜେଟ୍ ଉପସ୍ଥାପନ ହୋଇଥିଲା ଏବଂ ଗତକାଲି ଯେତେବେଳେ 17 ତାରିଖ, ଫେବୃଆରୀ 17 ତାରିଖରେ ଗ୍ରୀଷ୍ମକାଳୀନ ଅଧିବେଶନ ବିଧାନସଭାରେ ବଜେଟ୍ ଅଧିବେଶନ ହୋଇଥିଲା, ସେତେବେଳେ ବିଭିନ୍ନ ଯୋଜନାକୁ ନେଇ ସରକାର କ'ଣ କରିଥିଲେ, ଏକ ବ୍ୟୟବରାଦ ଅଟକଳ କରିଥିଲେ। ଏବଂ ସେଥିପାଇଁ ବିଭିନ୍ନ ଯୋଜନା ଯାହା ପୂର୍ବ ସମୟରେ ଥିଲା, ତାକୁ ପରିବର୍ତ୍ତନ କରାଯାଇଛି ଏବଂ ପରିବର୍ତ୍ତନ ସହିତ ସେଥିରେ ନୂଆ ନୂଆ କିଛି କାର୍ଯ୍ୟକ୍ରମକୁ ଆଡ଼୍ କରାଯାଇ ସେଥିରେ ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଯେଉଁ ଦାବି ରଖିଥିଲୁ, 60ରୁ 80 ବର୍ଷ ମହିଳାମାନଙ୍କୁ ମଧ୍ୟ ଏଥିରେ ଆପଣ ସାମିଲ କରନ୍ତୁ। ଏବଂ କେବଳ ସେତିକି ନୁହେଁ, ଯେଉଁ ଭତ୍ତା ପ୍ରଦାନ ପାଇଁକା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସବୁ ଅସହାୟ ମହିଳା, ବୃଦ୍ଧ ଏବଂ ବିଧବା, ବିକଳାଙ୍ଗ ଲୋକମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ, ସେଥିରେ ମଧ୍ୟ ସରକାର ଅବହେଳା କରିଛନ୍ତି। ସେଥିପାଇଁ ତାହା ମଧ୍ୟ ଦାବି କରାଯାଇଛି। ଭତ୍ତା ହିତାଧିକାରୀ ପରିବାରମାନଙ୍କୁ ବିଜୁଳି ମାଗଣା ଦେବା ପାଇଁ ସେଥିରେ ମଧ୍ୟ ସରକାରଙ୍କୁ ଦାବି କରାଯାଇଛି। ତେଣୁ ଏ ଦାବି କେବଳ ଯେ ଅଭିଯୋଗ ନୁହେଁ, ଦାବି ଗୁଡ଼ିକ ଆମ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲୁ ଏବଂ ଯାହା ପ୍ରତିଫଳିତ ହୋଇଛି ବଜେଟରେ ଏବଂ ଆସନ୍ତା 2025-26 ଆର୍ଥିକ ବର୍ଷରେ ସେଇ ବଜେଟରେ ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଆସନ୍ତୁ ଜାଣିବା କ'ଣ ହୋଇଥିଲା ଦାବିପତ୍ର। 60ରୁ 80 ବର୍ଷ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏବଂ ଭତ୍ତା ହିତାଧିକାରୀ ପରିବାରକୁ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼, ଅବିବାହିତ ମହିଳା ଭଳି 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ପୁରୁଷକୁ ମଧ୍ୟ ମଧୁବାବୁ ପେନ୍ସନରେ ସାମିଲ କରିବା ନିମନ୍ତେ ନିବେଦନ ପତ୍ର। ମହାଶୟା, ନିବେଦନ ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ଆଶିଷ ଦାସ, ଜଣେ ସାଧାରଣ ନାଗରିକ, ଓଡ଼ିଶାର ଜନତାଙ୍କ ସାମୂହିକ ସ୍ୱାର୍ଥ ନିମନ୍ତେ ନିମ୍ନମତେ ପ୍ରାର୍ଥନା କରୁଅଛି। ପ୍ରଥମ ଦାବିଟି ଥିଲା, ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା, ମଧୁବାବୁ ପେନ୍ସନ୍ ବିଭିନ୍ନ ବର୍ଗର ଲୋକମାନଙ୍କୁ ଦିଆଯାଉଛି, ଯଥା ବୃଦ୍ଧ, ବିଧବା, ଅସହାୟ, ଅବିବାହିତ ମହିଳାମାନଙ୍କୁ। ଏହି ମର୍ମରେ ଆପଣଙ୍କ ନିକଟରେ ନିବେଦନ କରେ କି ଅବିବାହିତ ମହିଳାଙ୍କ ପରି 40 ବର୍ଷରୁ ଉର୍ଦ୍ଧ୍ୱ ବେରୋଜଗାର ଏବଂ ଦରିଦ୍ର ସୀମାରେଖା ତଳେ ଥିବା ଅବିବାହିତ ପୁରୁଷମାନଙ୍କୁ ମଧ୍ୟ ମଧୁବାବୁ ପେନ୍ସନରେ ଅନ୍ତର୍ଭୁକ୍ତ କରାନ୍ତୁ। ଦ୍ୱିତୀୟ ଦାବି ଥିଲା, ଆପଣମାନେ ଜାଣିଛନ୍ତି, ବିଭିନ୍ନ ବର୍ଗରେ ଲୋକମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ବିଭିନ୍ନ ବର୍ଗର ଲୋକମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି, ଯେଭଳି ଭାବରେ ବୃଦ୍ଧ, ବିଧବା, ଅସହାୟ, ବିକଳାଙ୍ଗ, ଅବିବାହିତ ମହିଳା ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଏହି ମର୍ମରେ ଆମେ ସରକାରଙ୍କ ନିକଟରେ ଦାବି କରିଥିଲୁ, ଅବିବାହିତ ମହିଳାମାନଙ୍କ ପରି 40 ବର୍ଷରୁ ଉର୍ଦ୍ଧ୍ୱ ଦରିଦ୍ର ସୀମାରେଖା ତଳେ ଥିବା ଅବିବାହିତ ପୁରୁଷମାନଙ୍କୁ ମଧ୍ୟ ମଧୁବାବୁ ପେନ୍ସନରେ ସାମିଲ କରନ୍ତୁ। ଏହା ଥିଲା ଆମର ଦ୍ୱିତୀୟ ଦାବି। ଏହା ଅଭିଯୋଗ ନୁହେଁ, ଏକ ଦାବିପତ୍ର ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ। ନିର୍ବାଚନ ପୂର୍ବରୁ ଆପଣମାନେ ଦେଖନ୍ତୁ, ତୃତୀୟ ଦାବିଟି କ'ଣ ଥିଲା? ନିର୍ବାଚନ ପୂର୍ବରୁ ଆପଣଙ୍କ ସରକାର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନିର୍ବାଚନ ପରେ ଏକ ନିର୍ଦ୍ଦିଷ୍ଟ ବୟସ 21ରୁ 60 ବର୍ଷ ଭିତରେ ମହିଳାଙ୍କୁ ସାମିଲ କଲେ, ଯାହାଦ୍ୱାରା 60ରୁ 80 ବର୍ଷ ବୟସ୍କ ମହିଳା ଏ ଯୋଜନାରୁ ବାଦ ପଡ଼ିଲେ। ସେମାନେ ବି ମହିଳା, ସେମାନେ ମଧ୍ୟ ଚଳିତ ମାନେ ସେମାନେ ମଧ୍ୟ ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଚଳିତ ବଜେଟରେ ଆପଣମାନେ ସେମାନଙ୍କ ପାଇଁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ ବିନମ୍ର ନିବେଦନ। ବାର୍ଦ୍ଧକ୍ୟ, ତାପରେ ତୃତୀୟ ଦାବି ଥିଲା ବାର୍ଦ୍ଧକ୍ୟ ବିଧବା ଭତ୍ତା ହିତାଧିକାରୀ ତଥା ଅନ୍ତ୍ୟୋଦୟ କାର୍ଡ଼, ଯେଉଁମାନେ ଆପଣମାନେ ଜାଣିଛନ୍ତି ପୂର୍ବରୁ BPL card ଥିଲା ଏବଂ APL card ଥିଲା, ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇକି ଅନ୍ତ୍ୟୋଦୟ କାର୍ଡ଼ ଏବଂ PHH card ଯେଉଁଟା କହନ୍ତି, ଯେଉଁ ଆମର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁ PHH card, ସେଇଟା ଆମର ପ୍ରୋଭାଇଡ଼ କରାଯାଉଛି। BPL card ପରିବର୍ତ୍ତନ ହୋଇ ଅନ୍ତ୍ୟୋଦୟ କାର୍ଡ଼ ହୋଇଯାଇଛି। ତେଣୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ଏବଂ ବିଧବା ଭତ୍ତା ହିତାଧିକାରୀ, ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ ପରିବାରକୁ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଘୋଷଣା କରନ୍ତୁ। ଏଣୁ ବିନମ୍ର ନିବେଦନ କରିକି ଆପଣ ସଦୟ ଉକ୍ତ ତିନି ଗୋଟି ସାମୂହିକ ଓଡ଼ିଶା ଜନତାଙ୍କର ସ୍ୱାର୍ଥକୁ ଚଳିତ ବଜେଟ୍ ଅଧିବେଶନରେ ବିଚାର କରି ଘୋଷଣା କଲେ ସାରା ଓଡ଼ିଶାର ଜନସାଧାରଣ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବେ। ଇତି ଆପଣଙ୍କର ବିଶ୍ୱସ୍ତ ଶ୍ରୀ ଆଶିଷ ଦାସ। ତେଣୁ ଏହି ଯେଉଁ ଦାବିପତ୍ରଟି ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରଦାନ କରାଯାଇଥିଲା, ଏହି ଦାବିପତ୍ରରେ ଏହା ହେଉଛି ଏକ ନକଲ, ଯାହା ଆପଣମାନଙ୍କୁ ଦେଖାଉଛି। ଏବଂ ଯେହେତୁ ଆମକୁ ଏକ ସୁଯୋଗ ମିଳିଛି, ମାନେ ପ୍ରଥମ ଥର ପାଇଁ 24 ବର୍ଷ ପରେ ଆମକୁ ଏକ ସୁଯୋଗ ମିଳିଛି ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରିବା ପାଇଁ, ଏବଂ ସେ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ଏବଂ ଯେହେତୁ ପ୍ରତି ସୋମବାର, ପ୍ରତି ମାସରେ ଗୋଟିଏ ଥର ଅଭିଯୋଗ ଶୁଣାଣି ହେଉଛି, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟ ଦ୍ୱାରା ସେ ବାହାରକୁ ଚାଲି ଯାଉଛନ୍ତି, ଅଭିଯୋଗ ଶୁଣାଣି ହୋଇପାରୁନାହିଁ। ତେଣୁ ସେହି ସମୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ଅନ୍ୟ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ନିକଟରେ ଅଭିଯୋଗ ଶୁଣାଣି କରୁଛେ ଆଉ ଆମେ ଦାବି ମଧ୍ୟ ପ୍ରଦାନ କରିଛେ। ଆଶା କରୁଛେ ବିଭିନ୍ନ ପ୍ରକାର ଯେଉଁ ଆମ ଲୋକମାନଙ୍କର ଯେଉଁ ସଂକଳ୍ପ ପତ୍ରରେ ସରକାର ଯେଉଁ ଘୋଷଣା କରିଥିଲେ, ସଂକଳ୍ପ ପତ୍ରକୁ ନେଇକି ସରକାର ଯେଉଁ ଘୋଷଣା କରିଥିଲେ, ସେ ସଂକଳ୍ପ ପତ୍ର ଗୁଡ଼ିକ ପ୍ରଥମେ ସରକାର ଧ୍ୟାନ ଦିଅନ୍ତୁ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ କନ୍ୟା ବିବାହ, ଆପଣମାନେ ଜାଣିଛନ୍ତି, ଯେଉଁ ଗତ ବଜେଟ୍ରେ 17 ତାରିଖ ଫେବୃଆରୀ ବଜେଟ୍ରେ, ଗତ ବଜେଟ୍ରେ କନ୍ୟାମାନଙ୍କୁ, ଯେଉଁମାନେ ଗରିବ କନ୍ୟା ଅଛନ୍ତି, ସେମାନଙ୍କୁ ବିବାହ କରିବା ପାଇଁ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏବଂ ଯେଉଁମାନେ ନବମ ଶ୍ରେଣୀର, ଦଶମ ଶ୍ରେଣୀର ପିଲା, ସେମାନଙ୍କୁ ମାଗଣାରେ ସାଇକେଲ ପ୍ରଦାନ କରିବା ପାଇଁ ସରକାର ଯୋଜନା ଘୋଷଣା କରିଛନ୍ତି।
ବିଭିନ୍ନ ପ୍ରକାର ଯୋଜନା, ଯେଉଁଟା କହନ୍ତି ଜନମଙ୍ଗଳକାରୀ ଯୋଜନା ସରକାର କରିଛନ୍ତି, କିନ୍ତୁ ଯାହା ସଂକଳ୍ପ ପତ୍ରରେ ନଥିଲା ତାହା ସରକାର ବର୍ତ୍ତମାନ ବଜେଟ୍ ଉପସ୍ଥାପନ କରିଛନ୍ତି। ଯାହା ସଂକଳ୍ପ ପତ୍ରରେ ଥିଲା ତାହା ସରକାର ଧ୍ୟାନ ଦେଉନାହାନ୍ତି। ତେଣୁ କହିବାର କଥା ହେଉଛି, ଆମକୁ ଯେହେତୁ ସୁଯୋଗ ମିଳିଛି ସେମାନଙ୍କ ନିକଟରେ ଦାବି ଉପସ୍ଥାପନ କରିବା ପାଇଁ, ଆମେ ତାହାର ପ୍ରତ୍ୟେକଟି ସୁବିଧା ଆମେ ନେବା। ଆମେ ନିଶ୍ଚିତ ଭାବରେ ଯେଉଁ ସୋମବାର ଦିନ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭେନ୍ସ ହେଉଛି, ଯେଉଁ ଆମର ୟୁନିଟ୍ 5 ସେଇଟା ଭୁବନେଶ୍ୱରରେ ଯେଉଁ ଗ୍ରିଭେନ୍ସ ହେଉଛି ସୋମବାର ଦିନ, ସେଇ ସୋମବାର ଦିନ ଉପସ୍ଥିତ ରହି ଆମର ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରୁଥିବା ଲିଖିତ ଆକାରରେ। ଲିଖିତ ଆକାରରେ ଆମେ ଯେଉଁ ଦାବି ଉପସ୍ଥାପନ କରିବା, ନିଶ୍ଚିତ ଭାବରେ ସରକାର ତାକୁ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ଅବସ୍ଥା ତାକୁ ନିଶ୍ଚିତ ଭାବରେ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ। ତେଣୁ ଯେହେତୁ ଏହା ଏକ ଦାବି, ତିନି ଗୋଟି ଦାବି ପ୍ରଦାନ କରାଯାଇଥିଲା। ଭତ୍ତା ହିତାଧିକାରୀ ଯେଉଁମାନେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଜୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସେମାନଙ୍କୁ ଆମେ ଅଭିଯୋଗ ଜଣାଇ ଦାବିପତ୍ର ଦେଇଥିଲୁ ଯେ ଯେଉଁ 60 ବର୍ଷରୁ 79 ବର୍ଷ ଲୋକମାନଙ୍କ ପାଇଁ ଆପଣ କାହିଁକି ସେମାନଙ୍କ ପ୍ରତି ଅବହେଳା କଲେ, ସେମାନଙ୍କୁ ମଧ୍ୟ 3000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ ଏବଂ ଭତ୍ତା ହିତାଧିକାରୀ ପରିବାରମାନଙ୍କୁ ବିଜୁଳି ବିଲ୍ ମାଗଣା ସମ୍ପୂର୍ଣ୍ଣ ପ୍ରଦାନ କରନ୍ତୁ। ସେମାନଙ୍କ ଆର୍ଥିକ ଅବସ୍ଥାକୁ ସୁଧାର କରିବା ପାଇଁ ସେମାନଙ୍କୁ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଭାବରେ ମାଗଣା ପ୍ରଦାନ କରନ୍ତୁ ଏବଂ ଭତ୍ତା ହିତାଧିକାରୀ ପରିବାରର ଜଣକୁ ସରକାରୀ ଚାକିରିଟେ ପ୍ରଦାନ କରନ୍ତୁ ବୋଲି ଏ ଦାବିର ଉପସ୍ଥାପନ କରାଯାଇଥିଲା ଏବଂ ସରକାର ମଧ୍ୟ ତାହାକୁ ସେ ଦାବିପତ୍ରକୁ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସବୁ ଅଣ୍ଡର ପ୍ରୋସେସ୍ରେ ଅଛି। ସରକାରଙ୍କର କ'ଣ ଉତ୍ତର ଆସୁଛି ତାହାକୁ ଆମେ ନିଶ୍ଚିତ ଭାବରେ ଦେଖିବା ଏବଂ ଏଇଭଳି ଭାବରେ ପ୍ରତ୍ୟେକଟି ଅଭିଯୋଗ ଶୁଣାଣିରେ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା। ପ୍ରତ୍ୟେକଟି ଜନସାଧାରଣ ସଚେତନ ହେବା ଉଚିତ। ପ୍ରତ୍ୟେକଟି ଜନସାଧାରଣ ସଚେତନ ହୋଇ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜ ଦାବି ଉପସ୍ଥାପନ କରିବା ଲିଖିତ ଆକାରରେ। ଯେତେବେଳେ ଅଧିକ ଦାବି ସରକାରଙ୍କ ନିକଟରେ ପହଞ୍ଚିବ, ନିଶ୍ଚିତ ଭାବେ ସରକାର ଏହାକୁ ଗ୍ରହଣ କରି କାର୍ଯ୍ୟକ୍ରମରେ ରୂପାନ୍ତରିତ କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।